ଆଜି ଶ୍ରାବଣ ମଳ କୃଷ୍ଣ ନବମୀ ତିଥି। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ବନକଲାଗି ନୀତି ହେବ। ଆଜି ସନ୍ଧ୍ୟାରେ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ସନ୍ଧ୍ୟା ପାଖାପାଖି 6ଟାରୁ ରାତି 11ଟା ଭିତରେ ଏ ନୀତି ସମ୍ପାଦିତ ହେବ। ଏ ସମୟରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକଲାଗିକୁ ନେଇ ବହୁଦିନରୁ ବିବାଦ ଲାଗି ରହିଥିଲା। ନୀଳାଦ୍ରି ବିଜେ ପରଠାରୁ ଶ୍ରୀଜୀଉଙ୍କର ବନକଲାଗି ନୀତି ହୋଇନାହିଁ। ନିକଟରେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ବିଚାର ବିମର୍ଶ ପରେ ଏ ନୀତି ବୁଧବାର କରିବାକୁ ଦତ୍ତ ମହାପାତ୍ର ସେବକ ରାଜି ହୋଇଥିଲେ। ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଦୀର୍ଘ ଦେଢ଼ ମାସ ପରେ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ବନକଲାଗି ନୀତି ଅନୁଷ୍ଠିତ ହେବାକୁ ଯାଉଛି। ତମାମ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ପ୍ରିୟଜନ, ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖ ମଳିନ ପଡ଼ିଯାଇଥିଲା, ନିଷ୍ପ୍ରଭ ହୋଇଯାଇଥିଲା। କାରଣ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ଦ୍ୱାରା ମହାପ୍ରଭୁ ଅତ୍ୟନ୍ତ ସୁନ୍ଦର ଏବଂ ଚିତ୍ତାକର୍ଷକ ଦେଖାଯାଇଥାନ୍ତି। ଯେହେତୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦୀର୍ଘ ପ୍ରାୟ 46 ଦିନ ପରେ ହିଁ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଦ୍ୱିତୀୟ ଭୋଗ ମଣ୍ଡପ ପରେ, ଅର୍ଥାତ୍ ଯାହା ଆପାତତଃ ସମୟ ନିର୍ଘଣ୍ଟ ହୋଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ହିଁ এই ବନକ ଲାଗି କରାଯିବ। ବନକ ଲାଗିକୁ ନେଇ ଯୋଉ ଦ୍ୱନ୍ଦ୍ୱ ବାଦ ବିବାଦ ଗତ 46 ଦିନ ଧରି ଲାଗି ରହିଥିଲା, କାରଣ ଶେଷ ଥର ପାଇଁ ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ଆସିଥିଲେ, ଆଡ଼ପ ମଣ୍ଡପରେ ରହିଥିଲେ, ଜୁନ ମାସ 23 ତାରିଖରେ ହିଁ ଶେଷ ଥର ପାଇଁ ବନକ ଲାଗି ହୋଇଥିଲା। ତାପରେ ବୁଧବାର, ଗୁରୁବାର ଏଇ ଯୋଉ ବାରକୁ ନେଇ ଦ୍ୱନ୍ଦ୍ୱ, ରେକର୍ଡ ଅଫ ରାଇଟର ଅନୁଧ୍ୟାନ, ଶ୍ରୀମନ୍ଦିର ସପ୍ତଲିପି, ବିଭିନ୍ନ ଶାସ୍ତ୍ର ପୁରାଣର ତର୍ଜମା ପରେ ଯୋଉମାନେ ଦତ୍ତ ମହାପାତ୍ର ସେବାୟତ ରହିଛନ୍ତି ସେମାନେ ରାଜି ହୋଇଥିଲେ ଯେ ଅନ୍ତତଃ ଏଇ ଯୋଉ ଆଉ ବିଳମ୍ବ ହେଉନାହିଁ ନ ହଉ, କାରଣ ଭକ୍ତ ଶ୍ରଦ୍ଧାଳୁ ମାନେ ମହାପ୍ରଭୁଙ୍କର ସୁନ୍ଦର ମୁଖମଣ୍ଡଳ ଦେଖିବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେମାନେ ଆଗ୍ରହ ପ୍ରକାଶ କରିଥିଲେ ଯେ ବୁଧବାର ହିଁ ବନକ ଲାଗି କରିବା ପାଇଁ। ସେଇ କ୍ରମରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ଆଜି ଦ୍ୱିତୀୟ ଭୋଗ ମଣ୍ଡପ ପରେ ଯୋଉମାନେ ଦତ୍ତ ମହାପାତ୍ର ସେବାୟତ ରହିଛନ୍ତି ସେମାନେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରିବେ। ବନକ ଲାଗି ନୀତି ସମ୍ପନ୍ନ ହେବା ପରେ ମହାସ୍ନାନ ହେବ ଏବଂ ମହାସ୍ନାନ ପରେ ହିଁ ପୁଣି ଥରେ ସାଧାରଣ ଦର୍ଶନ ସ୍ୱାଭାବିକ ହେବ। ଯୋଉ ସମୟ ନିର୍ଘଣ୍ଟ କରାଯାଇଛି ପ୍ରୟୋଜନ, ଯେହେତୁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ବନକ ଲାଗି କରାଯିବ, ପ୍ରାୟ 5 ଘଣ୍ଟା ସମୟ ଲାଗିବ। ତେଣୁ ଯାହା ଆଶା କରିପାରିବା, ଆଉ ହୁଏତ ଆଜି ଆଉ 11ଟା ପରେ ଦର୍ଶନ ନ ହୋଇପାରେ, ଆସନ୍ତାକାଲି ପୁଣି ଥରେ ମହାପ୍ରଭୁଙ୍କର ସୁନ୍ଦର ମୁଖମଣ୍ଡଳ ଭକ୍ତ ଶ୍ରଦ୍ଧାଳୁମାନେ ଦେଖିପାରିବେ। ପ୍ରିୟରଞ୍ଜନ।
ବିଲକୁଲ ସମସ୍ତଙ୍କର ଅପେକ୍ଷା ରହିଛି ବନକଲାଗି ନୀତି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଏବଂ ବହୁ ବାଦ ବିବାଦ ପରେ ଏ ନୀତି ଆଜି ମହାପ୍ରଭୁଙ୍କର ଅନୁଷ୍ଠିତ ହେବାକୁ ଯାଉଛି, ବନକଲାଗି ନୀତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।